ବର୍ତ୍ତମାନ ସାରା ଦେଶରେ କରୋନା ଯୋଗୁଁ ତାଲା ବନ୍ଦ ଅଛି। ଅନେକ ଲୋକ ଏହାର ପ୍ରଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକାଂଶ ଲୋକ ନିଜ ବୃତ୍ତି ଓ ଜୀବିକା ହରାଇ ବସିଛନ୍ତି। ତଥାପି ନିଜର ଏବଂ ଅନ୍ୟ ଆତ୍ମୀୟଙ୍କ ସୁରକ୍ଷା ନିମନ୍ତେ ସରକାରଙ୍କୁ ସହଯୋଗ ମଧ୍ୟ କରୁଛନ୍ତି। ଦୋକାନ ବଜାର, ବ୍ୟବସାୟ ବାଣିଜ୍ୟ ଏବଂ ଯାତାୟାତର ସୁବିଧା ମଧ୍ୟ ବନ୍ଦ ହୋଇଯାଇଛି। ସାରା ରାଜ୍ୟରେ ପ୍ରତ୍ୟେକ ସ୍ଥାନରେ ଦେଖିବାକୁ ମିଳୁଛି ଅଚଳ ଅବସ୍ଥାରେ ପଡ଼ିଥିବା ଯାନବାହନ, ଗାଡ଼ି ମଟର। କରୋନାର ପ୍ରଥମ ଲହରରେ ମଧ୍ୟ ଏହି ଅସୁବିଧା ଗାଡ଼ି ମାଲିକମାନଙ୍କର ହୋଇଥିଲା। ଯେପରି ଅସୁବିଧାର ସମ୍ମୁଖୀନ ଆଜି ମଧ୍ୟ ଗାଡ଼ି ମାଲିକମାନେ ହେଉଛନ୍ତି। ଖାଲି ଏହି ଅସୁବିଧା ଗାଡ଼ି ମାଲିକମାନଙ୍କର କହିଲେ ହେବ ନାହିଁ, ଏଥିରେ ସେହି ସବୁ ଗାଡ଼ିର ଚାଳକ, କଣ୍ଡକ୍ଟର, ହେଲ୍ପରମାନେ ମଧ୍ୟ ଶିକାର ହୋଇଛନ୍ତି। ନା ଗାଡ଼ି ଚାଲୁଛି, ନା ମାଲିକମାନେ ଏମାନଙ୍କୁ ଦରମା ଦେଇପାରୁଛନ୍ତି। ବୋଝ ଉପରେ ନଳିତା ବିଡ଼ା ଗାଡ଼ିର ଫାଇନାନ୍ସ ନେବାକୁ ବ୍ୟାଙ୍କ ସମୟରେ ଆସିଯାଉଛି। ପୁଣି ସେ ସବୁ ସ୍ଥାନରେ ଗାଡ଼ିଗୁଡ଼ିକ ଠିଆ ହୋଇ ରହିବାରୁ ଟାୟାର ଉପରେ ପ୍ରେସର ଦ୍ୱାରା ଟାୟାର ମଧ୍ୟ ନଷ୍ଟ ହୋଇଯାଉଛି। ଗାଡ଼ିଗୁଡ଼ିକ ନ ଚାଲିବାରୁ ଗାଡ଼ିର ଆଖପାଖ ଅଞ୍ଚଳରେ ଘାସ ଉଠିଗଲାଣି, କଳଙ୍କ ମଧ୍ୟ ଧରିଲାଣି। ଅବଶ୍ୟ ସରକାରୀ ଗାଡ଼ିମାନଙ୍କର ମଧ୍ୟ ସେଇ ଅବସ୍ଥା। Bureau report, graphics news.